ବିଙ୍ଗହ୍ୟୁମାନ ତରଫରୁ ସସମ୍ମାନେ ଶବଦାହ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଧାଣ୍ଡାମୁଣ୍ଡା ଗ୍ରାମରେ ଜଣେ ଗରିବ ଅସହାୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଦୁଇଟି ପୁଅ, କିନ୍ତୁ ସେମାନେ ସୁଦୂର ବାଙ୍ଗାଲୋର, ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲେ, ଯାହାଫଳରେ ତାଙ୍କ ଘରେ କେହି ନଥିବା କାରଣରୁ 24 ଘଣ୍ଟାରୁ ଅଧିକ ହେବ ଶବଟି ପଡ଼ି ରହିଥିଲା। ବିଙ୍ଗହ୍ୟୁମାନ ଫାଉଣ୍ଡେସନ ଖପ୍ରାଖୋଲ ଶାଖା ପାଖକୁ ଏହି ଖବରଟି ପହଞ୍ଚିବା ପରେ ତୁରନ୍ତ ଆମର ସଦସ୍ୟ ଆଶିଷ ବାବୁଲାଲ, ବିଶ୍ୱଜିତ ପ୍ରଭାତ, ଆକାଶ ଗିରିଶଙ୍କ ନେତୃତ୍ୱରେ ଗୋଟିଏ ଦଳ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ପୁତ୍ରଙ୍କୁ ଆସିବା ପାଇଁ ଖବର ଦେଇଥିଲେ ଏବଂ ପ୍ରଶାସନକୁ ଜଣାଇ ତାଙ୍କ ପୁତ୍ର ପହଞ୍ଚିବା ପରେ ରାତ୍ରି ପ୍ରାୟ 11 ଘଣ୍ଟା ସମୟରେ ସସମ୍ମାନେ ଅନ୍ତିମ ସଂସ୍କାର କରିଥିଲେ। ସେହିପରି ବିଙ୍ଗହ୍ୟୁମାନ ଫାଉଣ୍ଡେସନକୁ ସାରା ଅଞ୍ଚଳରେ ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ସବୁବେଳେ ସ୍ୱେଚ୍ଛାସେବୀ ସଂଗଠନମାନେ କୁହନ୍ତି, ମଣିଷ ସେବା ହିଁ ମାଧବ ସେବା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ଆମହକନ୍ୟୁଜ।